ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ମୋହନ ସରକାର। କ୍ଷମତାକୁ ଆସିବାର 5 ମାସ ଭିତରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗୃହରେ ଏହି ଲିଖିତ ଉତ୍ତର ରଖିଛନ୍ତି। ରାଜସ୍ୱ ବିଭାଗର ସର୍ବାଧିକ 20 ଅଧିକାରୀ, ପଞ୍ଚାୟତରାଜ ବିଭାଗର 18 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। ଗତ ଜୁନ୍ ମାସରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରଠୁ ଅକ୍ଟୋବର ମଧ୍ୟରେ ନୂଆ ସରକାର ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ଗୃହରେ କହିଛନ୍ତି। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଦୁର୍ନୀତିଖୋରଙ୍କୁ ମୋହନଙ୍କର ଛାଟ ପଡ଼ିଛି। ଦୁର୍ନୀତି ବିରୋଧରେ ମୋହନ ସରକାରଙ୍କର ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। କ୍ଷମତାକୁ ଆସିବାର 5 ମାସ ଭିତରେ 90 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଶୂନ୍ୟକାଳ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦୁର୍ନୀତି ବିରୋଧରେ ମୋହନ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି କି 5 ମାସ ଭିତରେ 90 ଜଣ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ଥିଲେ, ସେମାନଙ୍କ ଉପରେ ଭିଜିଲାନ୍ସ ବିଭାଗ ଛାଟ ପଡ଼ିଛି। ଏବଂ ବିଶେଷ ଭାବରେ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଦୁର୍ନୀତିଖୋରଙ୍କୁ କୌଣସି ପ୍ରକାର ତ୍ରାହି ଦିଆଯିବ ନାହିଁ, ଏକଥା ମୋହନ ସରକାର ସମୟରେ ଦେଖିବାକୁ ମିଳୁଛି।
ଦେଖନ୍ତୁ ସୌମ୍ୟ, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଥିଲା ଆଉ ଲୋକଙ୍କ ପାଖକୁ ଏ ପ୍ରସଙ୍ଗଟିକୁ ନେଇକି ଯାଇଥିଲା, ଲୋକ ମଧ୍ୟ ବିଶ୍ୱାସ କଲେ। ଆଉ ଜୁନ୍ 12 ତାରିଖରେ ମୋହନ ମାଝୀ ଯେତେବେଳେ ଶପଥ ନେଲେ, ତାପରେ ଆପଣ ଦେଖୁଥିବେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସର ନୀତି ଆପଣାଇଛନ୍ତି ମୋହନ ସରକାର। ଆଉ ଏ 5ରୁ 6 ମାସ ଭିତରେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ମାଝୀ। କାରଣ ଆପଣ ଦେଖୁଥିବେ, ଟେଲିଭିଜନ ସ୍କ୍ରିନରେ ଦେଖୁଥିବେ, ପ୍ରତ୍ୟେକ ଦିନ ବଡ଼ ବଡ଼ ଯୋଉ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରେ ଚଢ଼ାଉ ହେଉଛି ଭିଜିଲାନ୍ସର ଟିମ୍, କାହା ଘରେ ପୁଳା ପୁଳା ଟଙ୍କା ବାହାରୁଛି ତ କାହାର ମାଳ ମାଳ ପ୍ଲଟ ଆସୁଛି, ଏଭଳି ଚିତ୍ର ଆସୁଛି। ଆଉ ଏ ଯୋଉ 6-5 ମାସ ଭିତରେ ମୋହନ ମାଝୀଙ୍କର ରିପୋର୍ଟ ଯଦି ଦେଖିବେ, ଆକ୍ସନ ମୋଡକୁ ଆସିଛନ୍ତି ଏବଂ 90ଟି ଭିଜିଲାନ୍ସ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଆହୁରି ଅଧିକ ତଦନ୍ତ କରାଯାଉଛି ଯେ ପ୍ରକୃତରେ ଏମାନଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କେମିତି ହେଉଥିଲା ଏବଂ କାହା କାହା ଠାରୁ ଏମାନେ ଟଙ୍କା ଆଣୁଥିଲେ, ଟଙ୍କାର ଉତ୍ସ କ'ଣ ଥିଲା ଏବଂ ସେ ସଂକ୍ରାନ୍ତରେ ଛାନଭିନ ପ୍ରତ୍ୟେକ ଦିନ ଭିଜିଲାନ୍ସ କରୁଛି, ବଡ଼ ବଡ଼ ଟିମ୍ ମଧ୍ୟ ଗଠନ କରି। ଏବଂ ଆଜି ବିଧାନସଭାରେ ବିଜୁ ଜନତା ଦଳ ବିଧାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ ଏକ ପ୍ରଶ୍ନ ପଚାରିଥିଲେ ଯେ ଏଇ 5 ମାସ ଭିତରେ କେତେଟି ଭିଜିଲାନ୍ସ ମାମଲା ରୁଜୁ କରାଯାଇଛି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ତାର ଉତ୍ତର ମଧ୍ୟ ରଖିଛନ୍ତି ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତି ବିରୋଧରେ କୁହାଯାଇଛି ଯେ ଜିରୋ ଟଲେରାନ୍ସର ନୀତିକୁ ଆପଣାଇଛନ୍ତି ଏବଂ କ୍ଷମତାକୁ ଆସିବାର 5 ମାସ ଭିତରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିସାରିଛି ଭିଜିଲାନ୍ସ। ଏବଂ ତା ଭିତରେ ଦେଖିବେ ରାଜସ୍ୱ ବିଭାଗରେ 20 ଅଧିକାରୀ, ତା ସହିତ ପଞ୍ଚାୟତରାଜ ବିଭାଗର ସର୍ବାଧିକ 18 ଅଧିକାରୀଙ୍କ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି, ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ତା ସହିତ ଆପଣ ଦେଖନ୍ତୁ, ସମବାୟରେ 5ଟି ମାମଲା ରୁଜୁ ହୋଇଛି। ଖାଦ୍ୟ ଯୋଗାଣ ଯୋଉଠି ଚାଉଳ ହେରଫେର କଥା ଅନେକ ସମୟରେ ଆପଣ ଦେଖୁଥିବେ, ସେଠି 2ଟି ମାମଲା ରୁଜୁ ହୋଇଛି। ତା ସହିତ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର 4ଟି ଭିଜିଲାନ୍ସ ରେଡ୍ ହେଇଛି। ତା ସହିତ ଗୃହ ବିଭାଗରେ ଆପଣ ଦେଖିବେ ଅଧୀନରେ କାମ କରୁଥିବା 9 ଜଣ ଅଧିକାରୀଙ୍କୁ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତା ସହିତ ଜଳ ସମ୍ପଦ ବିଭାଗରେ ଆପଣ ଦେଖୁଥିବେ ଯେତେବେଳେ ଲୋୟର ସୋକତେଲ ପ୍ରକଳ୍ପକୁ ନେଇ ଯେତେବେଳେ ସରକାର ଅନେକ କଥା କହୁଥିଲେ ଏବଂ ବଡ଼ ବାବୁ ଯିଏ ଥିଲେ ସର୍ବୋଚ୍ଚ ଯନ୍ତ୍ରୀ, ସେ କୋଉଭଳି ଭାବରେ ଦୁର୍ନୀତି କରିଥିଲେ।
ନିହାତି ଭାବରେ ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି, ସେମାନଙ୍କ ଉପରେ ମୋହନ ଛାଟ ପଡୁଥିବା ଦେଖିବାକୁ ମିଳୁଛି ଏବଂ 5 ମାସ ଭିତରେ, କ୍ଷମତାକୁ ଆସିବାର 5 ମାସ ଭିତରେ ଏହାର ଭିତରେ 90 ଅଧିକାରୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇ ସାରିଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।